ବିଜେଡି ଆକାଉଣ୍ଟକୁ ଟଙ୍କା ଆସିବା ପ୍ରସଙ୍ଗ ଇଡି ନିକଟରେ ଫେରାଦ ହେଲା ବିଜେପି। ଦଳର ଅନ୍ୟ ଆକାଉଣ୍ଟର ତଦନ୍ତ ପାଇଁ ମଧ୍ୟ ଦାବି। ଆଜିଠାରୁ ମାଓବାଦୀଙ୍କ ଶହୀଦ ସପ୍ତାହ। ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ହାଇ ଆଲର୍ଟ। କମ୍ବିଂ ଅପରେସନ ଜୋରଦାର। ରାଉରକେଲାରେ ବନ୍ୟା ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବ୍ରାହ୍ମଣୀ। ପାଣିରେ ବୁଡ଼ିଲା ସହରତଳିର ତିନିଟି ବସ୍ତି। ଲୋକେ କଲବଲ। ପ୍ରଶାସନର ଅସ୍ଥାୟୀ କ୍ୟାମ୍ପରେ 200 ପରିବାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଶକ୍ତି ପରୀକ୍ଷା। ବହୁମତ ନେଇ ପ୍ରସ୍ତାବ ରଖିଲେ ସିଏମ୍। ଏନଡିଏ ଆରଜେଡି ବିଧାୟକ ମୁହାଁମୁହିଁ। ବିଧାନସଭାରେ ହଟ୍ଟଗୋଳ। ନୀତିଶ ଓ ସୁଶୀଲ ମୋଦିଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ। ପୁଣି ଯନ୍ତ୍ରଣାରେ ଜନନୀ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ମୁର୍ଲାପାଇ ଗାଁରେ ଅଭାବନୀୟ ଘଟଣା। ଆସିପାରିଲାନି ଆମ୍ବୁଲାନ୍ସ। 1 କିଲୋମିଟର କାଦୁଅରେ ଚାଲିଲେ ଗର୍ଭବତୀ। ଏବଂ ପୁଣି ଅଜଣା ଜନ୍ତୁ ଆତଙ୍କ। ବାରଙ୍ଗ କୁରାଙ୍ଗ ପ୍ରଧାନ ଗାଁରେ ଗଲା 4 ମେଣ୍ଢାଙ୍କ ଜୀବନ। 3 ଆହତ। ଚିନ୍ତାରେ ମେଣ୍ଢା ପାଳକ। ବନ ବିଭାଗ ଫେଲ୍। ନମସ୍କାର, ଓଡ଼ିଶା ଆଟ୍ ନୁନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭରୁ ଦେଖିନେବା ଜାତୀୟ ତଥା ଗୁରୁତ୍ୱପୂର୍ଣ୍ଣ ଖବର। ସାବ୍ୟସ୍ତ ବେଳେ ବିହାର ବିଧାନସଭାରେ ହୁଲସ୍ଥୁଲରେ ହୋହାଲ୍ଲା ହଟ୍ଟଗୋଳ। ଜେଡିୟୁ ଆରଜେଡି ବିଧାୟକ ମୁହାଁମୁହିଁ। ବିଜେପି ସହ ମିଶି ସରକାର ଗଠନ କରିବା ପରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ବିଧାନସଭାରେ ନିଜ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଉଛନ୍ତି। ବିଧାନସଭାରେ ବହୁମତ ପାଇଁ ନୀତିଶ ପ୍ରସ୍ତାବ ରଖିଛନ୍ତି। ଆରଜେଡିର ତେଜସ୍ୱୀ ଯାଦବଙ୍କୁ ବିରୋଧୀ ଦଳ ନେତା ଘୋଷଣା କରାଯାଇଥିବା ବେଳେ ନୀତିଶଙ୍କ ଉପରେ ବର୍ଷିଛନ୍ତି ତେଜସ୍ୱୀ। ସୁଶୀଲ ମୋଦିଙ୍କୁ ତାତ୍ସଲ୍ୟ କରି ତେଜସ୍ୱୀ କହିଛନ୍ତି, ତାଙ୍କୁ ଲଜ୍ଜା ଲାଗିବା କଥା। ରାତାରାତି ଯେଉଁଭଳି ଖେଳ ଖେଳାଗଲା ସେ ନେଇ ସେ ଦୁଃଖିତ। ବିହାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ପ୍ରକାର ନିଲାମୀ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ତେଜସ୍ୱୀ। ଏଣିକି ନୀତିଶ ସବୁଦିନ ପାଇଁ ଋଣ ଛାଡ଼ ହୋଇଗଲେ। ନୀତିଶଙ୍କୁ ସେ ପ୍ରଶ୍ନ କରିଛନ୍ତି, ଲାଲୁ ପ୍ରସାଦଙ୍କ ଉପରେ ପୂର୍ବରୁ ହିଁ ଗୋଖାଦ୍ୟ ଦୁର୍ନୀତି ମାମଲା ଚାଲିଥିଲା। ଏସବୁ ଜାଣି ମଧ୍ୟ ନୀତିଶ କାହିଁକି ଲାଲୁଙ୍କ ସହ ମିଶି ମେଣ୍ଟ କରିଥିଲେ? ସେପଟେ ତେଜସ୍ୱୀଙ୍କ ଟିପ୍ପଣୀ ପରେ ଆରଜେଡି ଏବଂ ଏନଡିଏ ସଦସ୍ୟଙ୍କ ମଧ୍ୟରେ ଜୋରଦାର ହଟ୍ଟଗୋଳ ହୋଇଛି। ପରସ୍ପର ବିରୋଧୀ ଟିପ୍ପଣୀକୁ ଅସାମ୍ବିଧାନିକ ବୋଲି କହି ନିନ୍ଦା କରିଛନ୍ତି ବାଚସ୍ପତି। ବିଧାନସଭା ବାହାରେ ଆରଜେଡି ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଇଛି। ଆରଜେଡି ନେତା ଏବଂ କର୍ମୀମାନେ ନୀତିଶଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ସେପଟେ ବିରୋଧୀ ଆରଜେଡି ନୀତିଶଙ୍କ ବିରୋଧରେ ଭୋଟ ଦେବାକୁ ନିଷ୍ପତ୍ତି ନେଇଛି। ଏନେଇ ଦଳ ପକ୍ଷରୁ ସମସ୍ତ ବିଧାୟକଙ୍କୁ ହ୍ୱିପ୍ ଜାରି କରାଯାଇଛି। ଗତକାଲି ରାବରୀ ଦେବୀଙ୍କ ବାସଭବନରେ ବସିଥିବା ଆରଜେଡି ବିଧାୟକ ଦଳ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଆରଜେଡି ଗୁପ୍ତ ମତଦାନ ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି ଜଣାଇବ ବୋଲି ଜଣାପଡ଼ିଛି। ସେପରି କଂଗ୍ରେସ ମଧ୍ୟ ନୀତିଶଙ୍କ ବିରୋଧରେ ଭୋଟ ଦେବ। ଏନେଇ କଂଗ୍ରେସ ବିଧାୟକ ଦଳ ନେତା ସଦାନନ୍ଦ ସିଂ ସମସ୍ତ ବିଧାୟକଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଖବରକୁ ଆସିବା। ବିଜେଡି ଆକାଉଣ୍ଟକୁ ଟଙ୍କା ଆସିବା ପ୍ରସଙ୍ଗରେ ଇଡିଙ୍କ ନିକଟରେ ଫେରାଦ ହେଲା ବିଜେପି। ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଇଡିଙ୍କୁ ଭେଟିଛି ବିଜେପିର ଏକ ପ୍ରତିନିଧି ଦଳ। ଏହି ପ୍ରସଙ୍ଗରେ ବିଜେଡିର ଅନ୍ୟ ଆକାଉଣ୍ଟର ତଦନ୍ତ କରିବାକୁ ଦାବି କରିଛି ବିଜେପି। ନୋଡାଲ ଏଜେନ୍ସି ଇଣ୍ଡିଆ ଆଇଡିଆସରୁ ବିଜେଡି ଆକାଉଣ୍ଟକୁ ଟଙ୍କା ଯାଇଥିବା ନେଇ ବିଜେପି ଅଭିଯୋଗ କରିଛି।
ଆମେ ଆଇନର ଦ୍ୱାରସ୍ଥ ହେଇଛୁ। ବର୍ତ୍ତମାନ ଯେଉଁ 8ଟି ଆକାଉଣ୍ଟ ବିଜେଡ଼ିର ଅଛି ସେ ବିଷୟରେ ଆମେ ଜଣେଇଛୁ। ଦ୍ୱିତୀୟରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଯେଉଁ ଆଇନ ଅନୁସାରେ 20,000 ଟଙ୍କାରୁ ଉର୍ଦ୍ଧ୍ୱ ଯେ ଡିପୋଜିଟ୍ କରିବ ସେଥିରେ ତାର ଚେକ୍ ଆଉ ଡ୍ରାଫ୍ଟରେ ଡିପୋଜିଟ୍ କରିବା କଥା। ପୂର୍ଣ୍ଣ ପାଢ଼ୀ ଜୈନିକ ବ୍ୟକ୍ତି ଯିଏ 25 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି ସେ ବିଷୟରେ ତଦନ୍ତ କରାଯାଉ। ଯେଉଁ ପଇସା ଆସିଛି ସେ ପଇସା କିଏ କିଏ ଦେଇଛନ୍ତି ତା ବିଷୟରେ ସ୍ପଷ୍ଟ ମୁଖ୍ୟମନ୍ତ୍ରୀ କଲେ ନାହିଁ କି ତାଙ୍କର କୌଣସି ମୁଖପାତ୍ର ମଧ୍ୟ କଲେ ନାହିଁ। ଆମେ ବାଧ୍ୟ ହେଇ ଇଏ ଇଡିଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ। ତାଙ୍କୁ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ। ଇଏ ତଦନ୍ତ ହଉ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ତଦନ୍ତ ହେଲା ପରେ ଇଏ ଅସଲ ଚେହେରା ରାଜ୍ୟବାସୀଙ୍କ ପାଖକୁ ଆସିବ।
ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିକାଶ ମହାନ୍ତି। ବିକାଶ, ବର୍ତ୍ତମାନ ଇଡିଙ୍କୁ ସାକ୍ଷାତ କରିଛି ବିଜେପି, କଣ ସବୁ ଫେରାଦ ହେଇଛି ବିଜେଡି ବିରୁଦ୍ଧରେ?
ଦେଖନ୍ତୁ, ବିଜେଡିର ନିର୍ବାଚନ ପାଣ୍ଠି ଅର୍ଥ ହେରଫେର ମାମଲା ନେଇ ଆଜି ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଦଳ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାଜିର ହୋଇଛି। ସେମାନଙ୍କ କହିବା କଥା ହେଲା, ଗୋଟେ ମୁମ୍ବାଇର ଗୋଟେ ନୋଡାଲ ଏଜେନ୍ସି ଇଣ୍ଡିଆ ଆଇଡିଜରୁ ବିଜେଡି ଖାତାକୁ ବ୍ୟାପକ ପରିମାଣ ଅର୍ଥ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ବିଜେପି ଦାବି ହେଲା ଯେ ଇଣ୍ଡିଆ ଆଇଡିଜ୍ କମ୍ପାନୀ ଏ କାହାର, କେଉଁଥିପାଇଁ ବିଜୁ ଜନତା ଦଳକୁ ଆକାଉଣ୍ଟ ଟ୍ରାନ୍ସଫର କରୁଛି। ଏଇ ଦାବି ପ୍ରସଙ୍ଗରେ ଆଜି ସେମାନେ ଇଡିକୁ ଭେଟିଛନ୍ତି।
ତେବେ ବିକାଶ, ଏନେଇକି ବର୍ତ୍ତମାନ ଶାସକ ଦଳର କିଛି ପ୍ରତିକ୍ରିୟା ମିଳିପାରିଛି କି?
ନା, ବର୍ତ୍ତମାନ ସୁଦ୍ଧା ଶାସକ ଦଳ କୌଣସି ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ଗୋଟେ କଥା ହେଲା, ଏ ଘଟଣା ଆଜି ନୁହେଁ, ଘଟଣା ଦୀର୍ଘ ଦିନରୁ ଗୋଟେ ବାଦ ବିବାଦ ଚାଲି ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶାସକର ପ୍ରତିକ୍ରିୟା ମିଳୁନାହିଁ। ମତେ ଯାହା ଲାଗୁଛି ସେମାନେ ଶାସକ ଦଳ ଏ ନେଇ କୌଣସି ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲି ନାହାନ୍ତି।
ବିଜେପି ଯେଉଁ ଫେରାଦ ହୋଇଛି ଇଡି ନିକଟରେ, ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ଫେରାଦ ହୋଇଛି, ବିକାଶ, ସେ ନେଇ କିଛି ସୂଚନା ମିଳିଛି କି ଇଡିଙ୍କ କାର୍ଯ୍ୟାଳୟ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଇଡି ଯେହେତୁ ଗୋଟେ ସଂସ୍ଥା, ସେ ବର୍ତ୍ତମାନ ତାଙ୍କ ପାଖରେ କୌଣସି ସୂଚନା ମିଳିନାହିଁ। କିନ୍ତୁ ଯୋଉ ବିଜେପିର ଅଭିଯୋଗ ହେଲା ଯେ ମୁମ୍ବାଇରେ ଥିବା ନୋଡାଲ ଏଜେନ୍ସି ଅଛି ଇଣ୍ଡିଆ ଆଇଡିଜ୍, ସେଇ ତାଙ୍କ ଆକାଉଣ୍ଟରୁ ବିଜେଡି ଆକାଉଣ୍ଟକୁ କୋଟି କୋଟି ଟଙ୍କା ଯାଇଛି ନିର୍ବାଚନ ସମୟରେ। ବର୍ତ୍ତମାନ କିନ୍ତୁ ବିଜେଡି ଆକାଉଣ୍ଟ କଥା କାହାକୁ କହିନାହିଁ ଏବଂ କେଉଁଥିପାଇଁ ଇଣ୍ଡିଆ ଆଇଡିଜରୁ ବିଜେଡି ଆକାଉଣ୍ଟ ଗଲା ଏବଂ ଆକାଉଣ୍ଟ କାହାର, ଏ ନେଇ ସ୍ପଷ୍ଟ ମତ ରଖନ୍ତୁ। ଏ ନେଇ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ବିଜେପି। ବିଜେପି କହିବା କଥା ହେଲା ଯେ ବିଜୁ ଜନତା ଦଳ ସରକାର କୋଟି କୋଟି ଟଙ୍କାର ଚାନ୍ଦା ଆଦାୟ କରିଛି ଏବଂ ଇଣ୍ଡିଆ ଆଇଡିଜ୍ ମାଧ୍ୟମରେ ତାଙ୍କ ବିଜେଡିକୁ ଆକାଉଣ୍ଟ ଆସିଛି ବୋଲି।
ନିଶ୍ଚିତ ଭାବରେ ବିଜେପିର ଦୀର୍ଘଦିନର ଦାବି ମଧ୍ୟ ରହିଆସୁଛି ଯେ ବର୍ତ୍ତମାନ ସବୁ ଆକାଉଣ୍ଟକୁ ଯାଞ୍ଚ କରାଯାଉ, ବିଜେଡିର ଯେଉଁ ଟଙ୍କା ହେରଫେର ହୋଇଛି, ଅନ୍ୟ ଆକାଉଣ୍ଟରୁ ବିଜେଡି ଆକାଉଣ୍ଟକୁ ଯେଉଁ ଟଙ୍କା ଆସିଛି, ସେସବୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ବିଜେପି ଦାବି କରିଛି ଇଡିଙ୍କ ନିକଟରେ। ବହୁତ ବହୁତ ଧନ୍ୟବାଦ ବିକାଶ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଖାତାକୁ ଟଙ୍କା ଆସିବା ମାମଲାରେ ଦେବାନନ୍ଦ ମହାପାତ୍ରଙ୍କ ମିସ୍କେସ୍ ଶୁଣାଣି 31 ତାରିଖକୁ ଘୁଞ୍ଚିଲା। ଆସନ୍ତା 31ରେ ମୂଳ ରିଟ୍ ପିଟିସନର ମଧ୍ୟ ଶୁଣାଣି ହେବ। ହିଞ୍ଜିଳିର ବିଜେପି ପ୍ରାର୍ଥୀ ଥିଲେ ଦେବାନନ୍ଦ ମହାପାତ୍ର। ତେବେ ମୁଖ୍ୟମନ୍ତ୍ରୀଙ୍କର ସଭ୍ୟପଦ ରଦ୍ଦ କରିବା ନେଇ ମଧ୍ୟ ମିସ୍କେସ୍ ହୋଇଥିଲା। ବର୍ତ୍ତମାନ ସେହି ମିସ୍କେସ୍ର ଶୁଣାଣି କରାଯିବ 31 ତାରିଖରେ ଏବଂ ଆସନ୍ତା 31ରେ ମୂଳ ରିଟ୍ ପିଟିସନର ମଧ୍ୟ ଶୁଣାଣି କରାଯିବ। ମାଓପ୍ରବଣ ଅଞ୍ଚଳରେ ମାଓବାଦୀମାନେ ଆଜିଠାରୁ ପାଳନ କରୁଛନ୍ତି ମାଓ ସପ୍ତାହ। ତେବେ ମାଲକାନଗିରି ଜିଲ୍ଲାର କାଲିମେଳା, ପଡ଼ିଆ, ମାଥିଲି ଭଳି ସ୍ଥାନରେ ମାଓ ହିଂସାର ଆଶଙ୍କା ଅଛି, ଯାହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଓବାଦୀଙ୍କ ସହିତ ସପ୍ତାହକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ରୁଟ୍ରେ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ହିଂସାକୁ ଦୃଷ୍ଟିରେ ରଖି ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ ଏବଂ ଆଇଆର୍ବି ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏଥିସହ ପୋଲିସ ପାଟ୍ରୋଲିଂ ମଧ୍ୟ କଡ଼ାକଡ଼ି ହୋଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଯାନବାହନକୁ ଯାଞ୍ଚ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଈଶ୍ୱର ପଟ୍ଟନାୟକ। ଈଶ୍ୱର, ବର୍ତ୍ତମାନ ସୁଦ୍ଧା ସେମିତି କିଛି ସ୍ଥିତି, ଖରାପ ସ୍ଥିତି କିଛି ଉପୁଜିଲାଣି କି, ଅପ୍ରୀତିକର ପରିସ୍ଥିତି?
ନା ବନିତା, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଘଟଣା ଘଟିନାହିଁ କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। କେବଳ ଯାହା ଯାନବାହନ ଚଳାଚଳ ଟିକେ ବନ୍ଦ ହେଇଯାଇଛି, ଯାନବାହନ ଚଳାଚଳ ଟିକେ କମିଯାଇଛି। ଆଉ ଜାଣିଥିବେ ତ, ସକାଳେ ଆମେ ଆଲୋଚନା କରୁଥିଲେ, ସରକାରୀ ବସ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛନ୍ତି। କୌଣସି ରୁଟ୍ରେ ମଧ୍ୟ ବସ୍ ଚାଲୁନାହିଁ ବର୍ତ୍ତମାନ। ମାଲକାନଗିରିରୁ କାଲିମେଳା, ମୋଟୁ, ପଡ଼ିଆ ଏବଂ ଚିତ୍ରକୋଣ୍ଡା ଆଦି ଅଞ୍ଚଳକୁ ପୁରା ବନ୍ଦ ଅଛି। ଜୟପୁରରୁ ମାଲକାନଗିରି ମୁଖ୍ୟ ରାସ୍ତା ଅଛି, ସେଇଠି ମଧ୍ୟ ସରକାରୀ ବସ୍ ବନ୍ଦ ଅଛି। କେବଳ କାଁ ଭାଁ କିଛି ବେସରକାରୀ ବସ୍ ବନ୍ଦ ଚାଲିଛି। ଯାହା ଆମେ ବେସରକାରୀ ବସ୍ର ଯୋଉ ୟୁନିୟନ ଯୋଉ ଅଛି, ସେମାନଙ୍କ ସହିତ କଥା ହଉଥିଲୁ। ସେମାନେ କହୁଥିଲେ 2 ଦିନ 2-3 ଦିନ ପରିସ୍ଥିତି ଟିକେ ଦେଖିବୁ, ଦେଖିଲା ପରେ ଅନ୍ୟ ବସ୍ ଯାକ ସବୁ ଚଳାଚଳ କରାଯିବ। ବର୍ତ୍ତମାନ ସିଚୁଏସନ ଆଉ ସବୁ ପ୍ରକାର ସ୍ୱାଭାବିକ ରହିଛି।
ତେବେ ଈଶ୍ୱର, ବର୍ତ୍ତମାନ ଶହୀଦ ସପ୍ତାହ ତ ପାଳନ କରାଯାଉଛି ମାଓବାଦୀ ମାଓ ପ୍ରଭାବିତ ଅଞ୍ଚଳମାନଙ୍କରେ, ବର୍ତ୍ତମାନ ସେ ନେଇକି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯାଇଛି ଏବଂ କମ୍ବିଂ ଆଉ ସର୍ଚ୍ଚ ଅପରେସନ କେମିତି ଚାଲିଛି?
ଦେଖନ୍ତୁ, ଗତ ଆଜିଠାରୁ ଯୋଉ ଆରମ୍ଭ ହେଇଛି ଶହୀଦ ସପ୍ତାହ, ଏଥିପାଇଁ ବୋଲି ପୋଲିସ ଯଥେଷ୍ଟ ଆଗରୁ ତାର ମାଓବାଦୀଙ୍କୁ ମୁକାବିଲା କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତ ହେଇକି ରହିଛି। ବିଭିନ୍ନ ଅଞ୍ଚଳରେ ଯୋଉ କୋମ୍ବିଂ ଅପରେସନକୁ ଜୋରସୋର ବି କରିଛି, ଯାହାଫଳରେ କି ମାଓବାଦୀ ମାନେ ଏପରିକି ପୋଷ୍ଟର ବ୍ୟାନର ମଧ୍ୟ ଲଗାଇବାରେ ସଫଳ ହେଇପାରିନାହାନ୍ତି। ତେଣୁ ତଥାପି ଶହୀଦ ସପ୍ତାହରେ କେଉଁଠି ନା କେଉଁଠି ସେମାନେ ନିଶ୍ଚୟ କିଛି ନା କିଛି ପାଳନ କରିବେ, ଶହୀଦ ସପ୍ତାହ ପାଳନ କରିବେ, ଯେଉଁଥିରେ ତାଙ୍କର ଯୋଉ ଶହୀଦ ସ୍ତମ୍ଭ ଅଛି, ଶହୀଦ ସ୍ତମ୍ଭକୁ ଉଦ୍ଘାଟନ କରିବେ, ଲୋକଙ୍କ ମେଳି ମଧ୍ୟ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସୂଚନା ଆସିନାହିଁ।
ମାଲକାନଗିରିକୁ ସଂଯୋଗ କରୁଥିବା କିମ୍ବା ମାଲକାନଗିରିରୁ ବାହାରକୁ ଯିବା ଅନ୍ୟ ଜିଲ୍ଲାକୁ ସଂଯୋଗ କରୁଥିବା ଯେଉଁ ସବୁ ରାସ୍ତା ଅଛି, ସେ ରାସ୍ତା ସବୁ କ'ଣ କେମିତି ଚେକ୍ କରାଯାଉଛି?
ଦେଖନ୍ତୁ, ମାଲକାନଗିରିର ଯୋଉ କାଲିମେଳା ପଡ଼ିଆ ଯୋଉ ଅଞ୍ଚଳ ଅଛି, ଯୋଉଟାକି ମା ଦୁର୍ଗ ଯୋଉ କହୁଛନ୍ତି, ସେଇ ଅଞ୍ଚଳରେ ପୋଲିସ ପକ୍ଷରୁ ଯାନବାହନ ସବୁ ଯାଞ୍ଚ କରାଯାଉଛି, ପୋଲିସ ସର୍ଚିଂ ଅପରେସନ କରାଯାଉଛି ଏବଂ ପେଟ୍ରୋଲିଂ ମଧ୍ୟ ମୁଖ୍ୟ ରାସ୍ତାରେ ପେଟ୍ରୋଲିଂ ବି ଚାଲିଛି। ଆଉ ବାକି ଯୋଉ ରହିଲା ଆପଣ ଜୟପୁର ମାଲକାନଗିରି ମଧ୍ୟ ବିଏସ୍ଏଫ୍ କ୍ୟାମ୍ପ ଯୋଉ ଅଛି, ବିଏସ୍ଏଫ୍ ଯବାନଙ୍କୁ ମୁତୟନ କରାଯାଇଛି ଆଉ ସେମାନେ ସେଠାରେ କମ୍ବିଂ ଅପରେସନକୁ ଜୋରସୋର କରିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଈଶ୍ୱର ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ଈଶ୍ୱର ପଟ୍ଟନାୟକ ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ମାଓବାଦୀମାନେ ଯେହେତୁ ଆଜିଠାରୁ ଶହୀଦ ସପ୍ତାହ ପାଳନ କରୁଛନ୍ତି, ସେଇଥିପାଇଁ ମାଲକାନଗିରିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟପଟରେ କମ୍ବିଂ ଏବଂ ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। କିନ୍ତୁ ଯଦି ଯୋଗାଯୋଗ କଥା କହିବା, ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କାଁ ଭାଁ କୋଉଠି ନା କୋଉଠି ବେସରକାରୀ ବସ୍ କିନ୍ତୁ ଚଳାଚଳ କରୁଛି।
ପୁନେରେ ଚାକିରି ପାଇଛି ତ ଯିବାର ଅଛି। କ'ଣ କରିବା, ଭାଇଜାଗ ଗାଡ଼ି ନାହିଁ, ଗଭର୍ଣ୍ଣମେଣ୍ଟ ଗାଡ଼ି ବନ୍ଦ ଅଛି, ଆଉ ପ୍ରାଇଭେଟ୍ ଗାଡ଼ି ବି ଯିବୁ କି ନାହିଁ କି କହୁଛନ୍ତି। କ'ଣ କରିବା, ସେଇଟା ଏକା ଚିନ୍ତାରେ ଅଛି।
ଆମର 28ରୁ ଯେଉଁ ମାଓବାଦୀ ଷ୍ଟ୍ରାଇକ୍ ଦେଇଛନ୍ତି, 28ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଏଠି ଗାଡ଼ି ଚଳାଚଳ ପୁରା ବନ୍ଦ ରହିଛି। ଏଠି ପ୍ରଶାସନ ବି କିଛି ଇଏ କରୁନାହିଁ, ସାହାଯ୍ୟ କରୁନାହିଁ କି ଗାଡ଼ି ଚଳାଚଳ କରନ୍ତୁ କି କ'ଣ କରନ୍ତୁ, କିଛି କରୁନାହାନ୍ତି। ତା ଫଳରେ କି ଯାହାକି ଆମର ଯାତ୍ରୀମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି।
ତା ପାଇଁ ସବୁ ବିଏସ୍ଏଫ୍ କ୍ୟାମ୍ପକୁ, ଫୋର୍ଥ ଏସ୍ଏସ୍ବିଏନ୍ କ୍ୟାମ୍ପକୁ और ଆମର ସବୁ ପୁଲିସ ଷ୍ଟେସନକୁ ଆଲର୍ଟ କରାଯାଇଛି। ସେମାନଙ୍କୁ ଏମ୍ଭି ଚେକିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି और ଆମର ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ ବି କମ୍ବିଂ ଅପରେସନ୍ ଆମେ ଲଞ୍ଚ କରୁଛୁ।
ଆଜିଠାରୁ ସପ୍ତାହବ୍ୟାପୀ ମାଓ ସଂଗଠନ ପାଳନ କରୁଛି ପିଏଲ୍ଜିଏ ସପ୍ତାହ। ଏଥିପାଇଁ ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ସିଆର୍ପିଏଫ୍, ବିଏସ୍ଏଫ୍ ଏବଂ ଜିଲ୍ଲା ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। କଲ୍ୟାଣସିଂହପୁର ବ୍ଲକର ନିୟମଗିରିରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓ ହିଂସାକୁ ଦୃଷ୍ଟିରେ ରଖି ଓଏସ୍ଆର୍ଟିସି ପକ୍ଷରୁ ଜିଲ୍ଲାର 6ଟି ରୁଟ୍ରେ ସରକାରୀ ବସ୍ ଚଳାଚଳକୁ ବାତିଲ କରାଯାଇଛି। ରାୟଗଡ଼ାରୁ ଚନ୍ଦ୍ରପୁର, କାଶୀପୁର, ବୁଲଗୁଡ଼ା, ସାନ୍ଧୁବାଡ଼ି, ବନ୍ଧୁଗାଁ ଏବଂ ନାରାୟଣପାଟଣା, ଥୁଆମୂଳ ରାମପୁରକୁ ଯାଉଥିବା ସମସ୍ତ ସରକାରୀ ବସ୍ ବନ୍ଦ ରହିଛି।
ଆଗରୁ ଏମିତି ମାଓବାଦୀ ଷ୍ଟ୍ରାଇକ୍ ବେଳେ ବହୁତ ଅଘଟଣ ଘଟିଯାଇଛି। ଆଉ ଏଇ ସରକାରୀ ଗାଡ଼ିର ସେଫ୍ ସାଇଡ଼୍ ପାଇଁ ଆମେ ଏସବୁ ଜିନିଷ ପଦକ୍ଷେପ ନେଇଛୁ। ଆମର ହେଡ଼୍ ଅଫିସରୁ ଅର୍ଡ଼ର ଅଛି ଆମ ଗାଡ଼ି ବନ୍ଦ କରିବା ପାଇଁ। ତେଣୁ ଏଇଭଳି ଆମେ ଷ୍ଟେପ୍ ନେଇଛୁ ଯେ ଗାଡ଼ି ଏବେ 28 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଆମର ଗାଡ଼ି ବନ୍ଦ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ପରମପଙ୍ଗାରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। NH 59 ରାସ୍ତାକଡ଼ ଗଛରେ ଲାଗିଛି ମାଓ ପୋଷ୍ଟର ଏବଂ ବ୍ୟାନର। ମାଓ ସପ୍ତାହ ପାଳନର ପ୍ରଥମ ଦିନରେ ଏହି ପୋଷ୍ଟର ଦେଖିବାକୁ ମିଳିଛି। ସିପିଆଇ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ପୋଷ୍ଟର ଲଗାଯାଇଥିବା ଜଣାପଡ଼ିଛି। ପୋଷ୍ଟରରେ ନକ୍ସଲ ଅପରେସନକୁ ବିରୋଧ କରାଯାଇଥିବା ଉଲ୍ଲେଖ ରହିଛି। ବିରତି ପରେ ସ୍ୱାଗତ। ଟିଟିଲାଗଡ଼ର ଯୁବ ବିଜେଡି ନେତା ଅଭିମନ୍ୟୁ ସାହୁ ହତ୍ୟା ଘଟଣାରେ ଆଜି ଏଡିଜେ କୋର୍ଟରେ ପ୍ରକାଶ ପାଇବ ରାୟ। ତେବେ ବର୍ତ୍ତମାନ ରାୟ ସଂରକ୍ଷିତ ରହିଛି, ଆଉ କିଛି ସମୟର ଅପେକ୍ଷା ରହିଛି, ରାୟ ସର୍ବସାଧାରଣରେ ପ୍ରକାଶିତ ହେବ। ସହରରେ 3 ପ୍ଲାଟୁନ୍ ପୋଲିସ ମୁତୟନ ଅଛନ୍ତି। ହତ୍ୟା ଘଟଣାରେ 4 ଜଣ ଅଭିଯୁକ୍ତ ଥିଲେ। 4 ଜଣ ଅଭିଯୁକ୍ତ ହେଉଛନ୍ତି ଆଲୋକ ଦାସ, ନରେଶ ସିଂ, ଜଗଦୀଶ ବାଗ ଏବଂ ସନ୍ତୋଷ ରଣା। 2013 ଡିସେମ୍ବର 13 ତାରିଖରେ ଏପରି ଅଘଟଣ ଘଟିଥିଲା। କୋର୍ଟରେ ରାୟ ସଂରକ୍ଷିତ ଅଛି, ଆଉ କିଛି ସମୟର ଅପେକ୍ଷା ରହିଛି, ସର୍ବସାଧାରଣରେ ରାୟ ପ୍ରକାଶ ପାଇବ। ଏନେଇ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସହରରେ 3 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। 4 ଜଣ ଅଭିଯୁକ୍ତ ହତ୍ୟା ଘଟଣାରେ ଥିଲେ ଆଲୋକ ଦାସ, ନରେଶ ସିଂ, ଜଗଦୀଶ ବାଗ ଏବଂ ସନ୍ତୋଷ ରଣା। ତେବେ 2013 ଡିସେମ୍ବର 13 ତାରିଖରେ ଏପରି ହତ୍ୟାକାଣ୍ଡ ଘଟିଥିଲା। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋରଣା। ଚନ୍ଦ୍ରଭାନୁ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଆଉ କିଛି ସମୟ ପରେ ରାୟ ପ୍ରକାଶ ପାଇବ। ସେଥିପାଇଁ ପ୍ରତିପକ୍ଷ ଓକିଲ ଏବଂ ସରକାରୀ ଓକିଲ ଉଭୟ ପ୍ରସ୍ତୁତ ହେଲେଣି। ଯୋଉ ରାୟ ପ୍ରକାଶ ପାଇବ ସେଥିପାଇଁ କୋର୍ଟ ପରିସର ଭିତରେ ସମସ୍ତଙ୍କର ଉତ୍କଣ୍ଠା ବଢିବାରେ ଲାଗିଛି। ଓକିଲ ଏବଂ ସାଧାରଣ ଜନତା ବାହାରେ ଅପେକ୍ଷା କରି ବସିଛନ୍ତି। ପୋଲିସର ଛାଉଣି ସାରା ସହରରେ ଲାଗି ରହିଛି। ପ୍ରତ୍ୟେକ ଛକରେ ପୋଲିସ ଅଟକାଇ ରଖିଛି ଯେ ଯୋଉମାନଙ୍କର କୋର୍ଟ ଭିତରେ କାମ ନାହିଁ, ସାକ୍ଷୀ ନାହିଁ, ଶୁଣାଣି ନାହିଁ, ସେମାନଙ୍କୁ ଛାଡୁନାହିଁ। ଏହା ସହିତ ଯେହେତୁ ସେ ଜଣେ ବିଜେଡି ନେତା ଥିଲେ, ବର୍ତ୍ତମାନ ତାଙ୍କ ବିଧାୟକ ରହିଛନ୍ତି, ରାଜନୈତିକ ଉତ୍କଣ୍ଠା ମଧ୍ୟ ଲାଗି ରହିଛି। 3-4 ବର୍ଷରେ ପ୍ରାୟ 31 ଲୋକଙ୍କର ସାକ୍ଷୀ ଗ୍ରହଣ କରାଯାଇଛି। ବର୍ତ୍ତମାନ ସ୍ଥିତି ସାରା ସହରରେ କଣ ହବ, କେତେବେଳେ ସେମାନଙ୍କର ରାୟ ପ୍ରକାଶ ପାଇବ, ରାୟରେ କଣ?
ନିଶ୍ଚିତ ଭାବରେ ରାୟ ପ୍ରକାଶିତ ହେବାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଏବଂ ଏ ନେଇ କୌଣସି ରାଜନୈତିକ ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ ସେ ନେଇକି ପୋଲିସ ପ୍ରଶାସନ ମଧ୍ୟ ସତର୍କ ଅଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ରାଉରକେଲାରେ କମୁଛି ବନ୍ୟା ଜଳ। ବ୍ରାହ୍ମଣୀ ନଦୀରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ଏଠାରେ ବିପଦ ସଂକେତ 178.420 ମିଟର ଥିବାବେଳେ 177.520 ମିଟର ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ସହରର ବାଲୁଘାଟ ବସ୍ତି, ପଲପଲ ବସ୍ତି ଏବଂ ଦାଣ୍ଡିଆପାଲି ବସ୍ତି ଏବେ ବି ଜଳଘେରରେ ଅଛି। ଦାଣ୍ଡିଆପାଲିର ଗର୍ଜନ ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ବନ୍ୟା ପୀଡ଼ିତଙ୍କୁ ଚାରିଟି ଆଶ୍ରୟସ୍ଥଳୀରେ ରଖାଯାଇଛି। ଜଳସ୍ତର ହ୍ରାସ ପାଇଥିଲେ ମଧ୍ୟ ପରିସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ପାନପୋଷ ଉପଜିଲ୍ଲାପାଳ ହିମାଂଶୁ ଶେଖର ବେହେରା।
ରାଉରକେଲା ସହର ଦେଇ ପ୍ରବାହିତ ହେଉଥିବା ବ୍ରାହ୍ମଣୀ ନଦୀର ଜଳସ୍ତର ଏବେ ହ୍ରାସ ପାଉଛି। ବିପଦ ସଂକୁଳ ତଳେ ବ୍ରାହ୍ମଣୀ ନଦୀର ଜଳସ୍ତର ରହିଛି। ତେବେ ଗତକାଲି ରାଉରକେଲା ସହରର ତିନୋଟି ବସ୍ତିରେ ବ୍ରାହ୍ମଣୀ ନଦୀର ବନ୍ୟା ଜଳ ପ୍ରବେଶ କରିଥିଲା। ଆଜି ବନ୍ୟା ଜଳ ହ୍ରାସ ପାଇଥିବାରୁ ତିନୋଟି ବସ୍ତି ବାସିନ୍ଦା ମଧ୍ୟ ଖୁସି ପ୍ରକାଶ କରୁଛନ୍ତି ଏବଂ ଆଶ୍ୱସ୍ତ ହୋଇଛନ୍ତି। ଏବଂ ଦାଣ୍ଡିଆପାଲିରେ ମଧ୍ୟ ଗତକାଲି ବନ୍ୟା ଜଳ ପ୍ରବେଶ କରିଥିଲା। ଆମେ ଅଛୁ ବର୍ତ୍ତମାନ ଦାଣ୍ଡିଆପାଲିରେ। ଏଠି ବନ୍ୟା ଜଳ ଯଦିଓ ହ୍ରାସ ପାଇଛି, କିନ୍ତୁ ଏ ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। କାଦୁଅ ଏବଂ ଆବର୍ଜନା ପରିପୂର୍ଣ୍ଣ ହୋଇଯାଇଥିଲା। ମହାନଗର ନିଗମ ପକ୍ଷରୁ ଏବେ ସଫେଇ କାମ ଆରମ୍ଭ ହୋଇଛି। ରାଉରକେଲା ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ନିଜେ ସବୁ ଅଞ୍ଚଳ ବୁଲି କାର୍ଯ୍ୟ ତଦାରଖ କରୁଛନ୍ତି। ବର୍ତ୍ତମାନ ଦାଣ୍ଡିଆପାଲିରେ ଉପସ୍ଥିତ ଅଛନ୍ତି ରାଉରକେଲା ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ। ଆମେ ସିଧାସଳଖ ତାଙ୍କୁ ପଚାରିବା କ'ଣ ବର୍ତ୍ତମାନ ସ୍ଥିତି ରହିଛି। ଆପଣ ଏ ଯେଉଁ ସଫେଇ ଅଭିଯାନ ଆରମ୍ଭ କରିଛନ୍ତି, କେତେ ଦୂର କାମ ଚାଲିଛି?
ଗତକାଲି ବ୍ରାହ୍ମଣୀ ନଦୀର ଜଳସ୍ତର ପ୍ରାୟ ଅପରାହ୍ନ 2ଟା ପରେ ହ୍ରାସ ପାଇବାର ଆରମ୍ଭ ହୋଇଥିଲା। ତାପରେ ଖୁବ୍ ଶୀଘ୍ର ଯେହେତୁ ତଳିଆ ଅଞ୍ଚଳରୁ ପାଣି କମିଯାଇଛି, ରାତି ସୁଦ୍ଧା ପ୍ରାୟ ସବୁ ଲୋକ ନିଜ ଘରକୁ ଫେରି ଯାଇଥିଲେ। ମାତ୍ର ଯେହେତୁ ବନ୍ୟା ପାଣି ଆସିଲେ ତା ସାଙ୍ଗରେ ମଇଳା ସନ୍ତସନ୍ତିଆ ଗୋଟେ ପରିବେଶ ସୃଷ୍ଟି ହୁଏ, ତେଣୁ ଆଜି ସକାଳୁ ସକାଳୁ ଆମର ଲୋକ ଲଗେଇକି ଆମେ ସବୁଯାକ ତିନିଟା ଯାକ ବସ୍ତିରେ ସଫେଇ କାର୍ଯ୍ୟ ଆରମ୍ଭ କରୁଛୁ। ଯେଉଁଠି କୂଅ ଗୁଡ଼ା ସବମର୍ଜ ହେଇଯାଇଛି ତାକୁ ଡିସଇନଫେକ୍ସନ୍ ମଧ୍ୟ କରାହେବ। ତା ସାଙ୍ଗରେ ଟ୍ୟୁବୱେଲ୍ ମଧ୍ୟ ସେଇଠି ଯେଉଁଠି ବୁଡ଼ି ଯାଇଛି, ଆମେ ଅଲରେଡ଼ି ଏ PHDକୁ ଇନଷ୍ଟ୍ରକ୍ସନ୍ ଦିଆହେଇଯାଇଛି, ସେମାନେ ସେ ଟ୍ୟୁବୱେଲ୍ ଇଏ କରିବେ। ତା ସାଙ୍ଗରେ ଲୋକମାନେ ଯେମିତି ସବୁ ଭଲ ଭାବରେ ପାଣି ପାଇପାରିବେ ସେଥିପାଇଁ ସେମାନେ ମଧ୍ୟ ବ୍ୟବସ୍ଥା କରାଯାଇଛି। PHDର ଟ୍ୟାଙ୍କର, RMCର ଟ୍ୟାଙ୍କର ମଧ୍ୟ ଆସୁଛି। ସେ ପାଣି ମଧ୍ୟ ଲୋକ, କାରଣ ଏଇ ଦିନେ ଦୁଇ ଦିନ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ପାଣି ଯଦି ବୁଡ଼ିକି ରହିଥିବ ସେଥିରେ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ଆଉ ଅଲମୋଷ୍ଟ ସଫେଇ କାର୍ଯ୍ୟ ବର୍ତ୍ତମାନ ସରିବା ଉପରେ। ଆମେ ଆଶା କରୁଛୁ ଲୋକମାନେ ନିଜର ନର୍ମାଲ ପରିସ୍ଥିତିକୁ ସେମାନେ ଫେରି ଆସିଥିବେ।
ସାର୍, କେତେ କର୍ମଚାରୀ ଲାଗିଛନ୍ତି ଏ ସଫେଇ କାମରେ?
ଆମର ଏକ୍ଜାକ୍ଟ ତ ସେମିତି ଆମେ କହିପାରିବୁନି, ପାଖାପାଖି 50ରୁ 60 ଲୋକକୁ ଆମେ ନିୟୋଜିତ କରିଛୁ, ତିନିଟା ବସ୍ତିରେ ସଫେଇ କାର୍ଯ୍ୟ କରୁଛୁ।
ରାଉରକେଲା ସହରର ତିନୋଟି ବସ୍ତିରେ ସଫେଇ କାର୍ଯ୍ୟ ଜାରି ରହିଛି ମହାନଗର ନିଗମ ପକ୍ଷରୁ। ଆମ ସହିତ କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି। ଆଜି କ'ଣ ରହିଛି ସ୍ଥିତି ବନ୍ୟାର?
ଆଜି ସ୍ଥିତି ବଢ଼ିଆ ଅଛି, ପାଣି ତ ନାହିଁ ସାର୍, ପାଣି ଉନି କିଛି ନାହିଁ। ଏବେ ସବୁ ବଢ଼ିଆ ଅଛି, ଭଲ ଅଛି ସବୁ।
ଯେଉଁମାନେ ଆଶ୍ରୟସ୍ଥଳ ଥିଲେ ସେମାନେ ଆସିଲେଣି ନା କ'ଣ?
ହଁ, ସବୁ ଆସିକି ଘର ଫେରି ଯାଇଛି, ସବୁ ଘର ପ୍ରାୟ ସବୁ ଫେରି ଯାଇଛି ସବୁ।
କ'ଣ କହିବେ, ଆଜି କେମିତି ଅଛି ସ୍ଥିତି?
ଏବେ ତ ସବୁ ଠିକ୍ ଅଛି, ଟିକେ ଆବର୍ଜନା ଥିଲା, ବ୍ଲିଚିଂ ପାଉଡ଼ର ଟିକେ ଛିଡ଼ା ଯାଇଛି, ସବୁ ଠିକ୍ ଅଛି ଏବେ।
ଆପଣ ଏଠି ରହୁଛନ୍ତି, ଆଜି କ'ଣ ରହିଛି ସ୍ଥିତି, କ'ଣ ରହିଛି?
ସବୁକିଛି ଭଲ ଅଛି ଆଉ ପରିସ୍ଥିତି ସବୁକିଛି ଠିକ୍ ଅଛି, ବାସ୍।
ଆପଣ କ'ଣ କହିବେ?
ହଁ, ଭଲ ବ୍ୟବସ୍ଥା ଚାଲିଛି। ଯେଉଁଦିନ ପାଣି ଆସିଥିଲା ସେଇଦିନ ଟିକେ ବହୁତ ଅସୁବିଧାରେ ପଡ଼ିଯାଇଥିଲୁ ରାତି ସାରା ପୁରା। ଏବେ ତ ସବୁ ମିଳିଛି, ନାସ୍ତା ଫାସ୍ତା ସବୁ ମିଳିଛି।
ସବୁ ଦିଆଗଲା।
ରାଉରକେଲା ସହରର ଯେଉଁ ତିନୋଟି ବସ୍ତିରେ ବ୍ରାହ୍ମଣୀ ନଦୀର ବନ୍ୟା ଜଳ ପ୍ରବେଶ କରିଥିଲା, ଆଜି ବନ୍ୟା ଜଳ ହ୍ରାସ ପାଉଛି ଏବଂ ଧୀରେ ଧୀରେ ଯେହେତୁ ହ୍ରାସ ପାଉଛି, ତିନୋଟି ବସ୍ତି ବାସିନ୍ଦା ଏବେ ଆଶ୍ୱସ୍ତ ହୋଇଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ଯେଉଁ ତତ୍ପରତା ପ୍ରକାଶ କରାଯାଇଥିଲା ଏବଂ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଥିଲା, ସେଥିରେ ମଧ୍ୟ ସ୍ଥାନୀୟ ବସ୍ତି ବାସିନ୍ଦାମାନେ ଖୁସି ପ୍ରକାଶ କରୁଛନ୍ତି।
ଉପରମୁଣ୍ଡରେ ବର୍ଷା ଯୋଗୁଁ ବୃଦ୍ଧି ପାଉଛି ରେଙ୍ଗାଳି ଡ୍ୟାମ୍ର ଜଳସ୍ତର, ଯାହାଫଳରେ 10ଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 9934.02 ଘନମିଟର ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 7433.82 ଘନମିଟର ବନ୍ୟାଜଳ। ରେଙ୍ଗାଲି ଡ୍ୟାମ୍ରୁ ବନ୍ୟାଜଳ ଛଡ଼ାଯିବା ପରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସିପୁର ପବିତ୍ରନଗର ରାସ୍ତାରେ ପାଣି ପ୍ରବାହିତ ହେବାରୁ 23 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତିରେ ସୁଧାର ଆସୁଛି, କିନ୍ତୁ ବ୍ରାହ୍ମଣୀରେ ବନ୍ୟା ଯୋଗୁଁ ଯାଜପୁରରେ ହାଇ ଆଲର୍ଟ ଜାରି କରାଯାଇଛି। ଏସ୍ଆର୍ସିଙ୍କ ସୂଚନା ଅନୁସାରେ ରେଙ୍ଗାଳି ଡ୍ୟାମ୍ ଖୋଲିଥିବା 10ଟି ଗେଟ୍ର ବନ୍ୟାଜଳ ଆଜି ସନ୍ଧ୍ୟା ସୁଦ୍ଧା ବରୀ ଏବଂ ବିଞ୍ଝାରପୁର ଅତିକ୍ରମ କରିବ। ଏଥିପାଇଁ ଉଭୟ ବ୍ଲକର ଅଧିକାରୀ ଏବଂ ଲୋକଙ୍କୁ ସତର୍କ କରାଯାଇଛି। ବରୀ ଓ ବିଞ୍ଝାରପୁର ସହ କେନ୍ଦ୍ରାପଡ଼ା ଜିଲ୍ଲାର ତଳି ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି। ଆଳିଠାରେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରିବା ପାଇଁ ଗୋଟିଏ ଓଡ୍ରାଫ୍ ଟିମ୍ ସଜାଗ ଅଛନ୍ତି। ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବୋଟ୍ ପ୍ରସ୍ତୁତ ରଖାଯିବା ସହ ରିଲିଫ୍ ସାମଗ୍ରୀ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅନ୍ୟ ନଦୀରେ ଜଳସ୍ତର ହ୍ରାସ ପାଉଥିବାରୁ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ଚିନ୍ତାର ବିଷୟ ରହିଛି, ଡ୍ୟାମ୍ରୁ ଯେଉଁ 10ଟି ଗେଟ୍ କାଲି ଖୋଲାଗଲା, ତାର ଜଳ ପ୍ରାୟ ଗୋଟେ 2ଟା ବେଳକୁ ଆମର ଜେନାପୁର ପାସ୍ କରିବ ଏବଂ ରାତି ପ୍ରାୟ 4ଟା ବେଳକୁ ଆମର ଇନ୍ଦୁପୁର ପାଖରେ ସେଟା ପାସ୍ କରିବ। ଏବଂ ଯେଉଁ ଜେନାପୁର ଠାରେ ଆମର ପିକ୍ ଯେଉଁ ୱାର୍ଣ୍ଣିଂ ଡେଞ୍ଜର ଲେଭେଲ୍ ରହିଛି 23 ମିଟର, ସେହି ସ୍ତରକୁ ମଧ୍ୟ ପାଣି ସ୍ତର ଛୁଇଁବ ବୋଲି ଆମେ ଆଶା କରୁଛୁ। ଏବଂ ଏଇ ପାଣି ସ୍ତରର ବୃଦ୍ଧି ପାଇଁ ଆମର ବରୀ ଏବଂ ବିଞ୍ଝାରପୁର ବ୍ଲକରେ ଟିକେ କ୍ଷତିଗ୍ରସ୍ତ ହେବ ବୋଲି, ପ୍ରଭାବିତ ହେବ ବୋଲି ଆମେ ଆଶା କରୁଛୁ, ଖରସ୍ରୋତା ନଦୀର ଯେଉଁ ଜଳସ୍ତର ବୃଦ୍ଧି ପାଇଁ।
ଓଡ଼ିଶା ନୁନ୍ରେ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି। ରାୟଗଡ଼ାରେ ଫେଲ୍ ମାରିଛି ଜନନୀ ସୁରକ୍ଷା ଯୋଜନା ଏବଂ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏହି ଯୋଜନା ଉପରେ। ପୁଣି ଷ୍ଟ୍ରେଚରରେ ନାଗାବଳୀ ନଦୀ ପାର ହୋଇଛନ୍ତି ଗର୍ଭବତୀ। ଗତକାଲି ବିଳମ୍ବିତ ରାତିରେ ତାଳସଜ୍ଜା ଗାଁର ସିଦ୍ଧ ମିନିଆକାଙ୍କ ଗର୍ଭ ଯନ୍ତ୍ରଣା ହେବା ପରେ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା, ଯାହାଫଳରେ ନଦୀ ପାର ହୋଇ ଗର୍ଭବତୀଙ୍କୁ କଲ୍ୟାଣସିଂହପୁର ମେଡିକାଲକୁ ନିଆଯାଇଥିଲା। ସେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ରାୟଗଡ଼ାରେ ପୁଣି ଫେଲ୍ ମାରିଛି ଜନନୀ ସୁରକ୍ଷା ଯୋଜନା। ଷ୍ଟ୍ରେଚରରେ ନାଗାବଳୀ ନଦୀ ପାର ହୋଇଛନ୍ତି ଗର୍ଭବତୀ। ଗତକାଲି ବିଳମ୍ବିତ ରାତିରେ ତାଳସଜ୍ଜା ଗାଁର ସିଦ୍ଧ ମିନିଆକାଙ୍କ ଗର୍ଭ ଯନ୍ତ୍ରଣା ହେବା ପରେ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା, ଯାହାଫଳରେ ନଦୀ ପାର ହୋଇ ଗର୍ଭବତୀଙ୍କୁ କଲ୍ୟାଣସିଂହପୁର ମେଡିକାଲକୁ ନିଆଯାଇଥିଲା। ସେ ଭିଜୁଆଲ ଆପଣମାନେ ଦେଖୁଛନ୍ତି ଇଟିଭିର ଫର୍ଷ୍ଟ ଏବଂ ଏକ୍ସକ୍ଲୁସିଭ ଭିଜୁଆଲ। ରାୟଗଡ଼ାରେ ଫେଲ୍ ମାରିଛି ଜନନୀ ସୁରକ୍ଷା ଯୋଜନା। ଏନେଇ ଅଧିକ ସୂଚନା ପାଇଁ ଆମର ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ ଅଛନ୍ତି ଫୋନ୍ ଲାଇନରେ। ନିରଞ୍ଜନ, ବର୍ତ୍ତମାନ କ'ଣ କେମିତି ସ୍ଥିତି ଅଛି, କିଛି ପ୍ରତିକ୍ରିୟା ମିଳିଲାନି କି ବରିଷ୍ଠ ଅଧିକାରୀଙ୍କଠୁ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି। କିନ୍ତୁ ଯେଭଳି ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି କି ବାରମ୍ବାର କଲ୍ୟାଣସିଂହପୁର ବ୍ଲକରେ ହିଁ ଏଭଳି ଘଟଣା ଦେଖିବାକୁ ମିଳୁଛି। ଅଧିକାଂଶ ଗ୍ରାମକୁ ପକ୍କା ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନି ଏବଂ ବିଗତ 16 ତାରିଖରେ ଯେଭଳି ପରିସ୍ଥିତିରେ କଲ୍ୟାଣସିଂହପୁରରେ ବ୍ୟାପକ କ୍ଷୟକ୍ଷତି ହେଇଥିଲା, ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ନାଗାବଳୀ ନଦୀର ସ୍ରୋତ ବର୍ତ୍ତମାନ ବି ଧୀରେ ଧୀରେ କମୁଛି, ଯେହେତୁ ପାଣି ବି ବଢିଛି। ସେଥିପାଇଁ ଗତକାଲି ତାଳସଜା ଗାଁର ସିଜ ମିଣିଆକା, ଯାହାଙ୍କ ବୟସ 25 ବର୍ଷ ହବ, ସେ ଅତ୍ୟଧିକ ଗର୍ଭ ଯନ୍ତ୍ରଣା ପାଇଥିଲେ ଏବଂ ସେଇ ସମୟରେ ହିଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। କିନ୍ତୁ ଯେହେତୁ ନାଗାବଳୀ ନଦୀ ପାର ହେଇ ଆମ୍ବୁଲାନ୍ସ ଯାଇପାରିବନି ଏବଂ ଯୋଉ ନାଗାବଳୀ ନଦୀ ପଠାରୁ ପ୍ରାୟ 2ରୁ 3 କିଲୋମିଟର ତାଳସଜା ଗାଁ, ସେଇଠୁ ଆଜି ସକାଳୁ ସକାଳୁ ବାଧ୍ୟ ହେଇ ସିଜ ମିଣିଆକାଙ୍କ ପରିବାର ଲୋକ ଏବଂ ତାଳସଜା ଗାଁର କିଛି ଯୁବକମାନେ ଅତି ସାହସିକତାର ସହିତ ଷ୍ଟ୍ରେଚର ଯୋଗେ ଟ୍ୟୁବ ବ୍ୟବହାର କରି ପ୍ରାୟ ଛାତିଏ ପାଣିରେ ଅତି ବିପଜ୍ଜନକ ଭାବେ ଆଣିଥିଲେ ଏବଂ ନଦୀ ପଠାରୁ ଆମ୍ବୁଲାନ୍ସ ଆସିଥିଲା ଏବଂ ଆମ୍ବୁଲାନ୍ସ ମଧ୍ୟ ନେଇଥିଲା, ଯାହା ସୂଚନା ରହିଛି, ଏବଂ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତ ସବୁଠାରୁ
ନିରଞ୍ଜନ, ବର୍ତ୍ତମାନ ସେମାନଙ୍କର ଅବସ୍ଥା କ'ଣ କେମିତି ଅଛି, ପ୍ରସୂତିଙ୍କର ଅବସ୍ଥା କ'ଣ କେମିତି ଅଛି? ଆଉ ଗୋଟେ କଥା, ବାରମ୍ବାର ଏମିତି ଘଟଣାକ୍ରମ ଘଟୁଛି, ସେ ନେଇକି କିଛି ସୁଚିନ୍ତିତ ପଦକ୍ଷେପ କାହିଁକି ନ ନିଆଯାଉଛି?
ନିହାତି ଭାବେ ବିରାଟ ବଡ ପ୍ରଶ୍ନ ବନ୍ଦିତା କି ବାରମ୍ବାର ଏଭଳି ଭାବେ ଘଟଣା ଘଟୁଛି, ପ୍ରଶାସନ ପକ୍ଷରୁ ସେମିତି କିଛି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନି। ଗତ ଦିନରେ ସ୍ୱାସ୍ଥ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରିଥିଲେ, ପ୍ରତାପ ଜେନା ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ସେ ମଧ୍ୟ ସିଧାସଳଖ ପ୍ରତିଶ୍ରୁତି ଦେଇଥିଲେ କି ଯେହେତୁ ଜିଲ୍ଲାରେ ଆମ୍ବୁଲାନ୍ସ ପ୍ରଭାବ ରହିଛି ନିହାତି ଭାବେ ଆଉ କିଛି ଆମ୍ବୁଲାନ୍ସ ଯୋଗାଇ ଦେବାକୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ପ୍ରସଙ୍ଗ ରହୁଛି କି ବନ୍ଦିତା, କି ଅଧିକାଂଶ ଦୁର୍ଗମ ଅଞ୍ଚଳକୁ ପକ୍କା ରାସ୍ତା ନାହିଁ, ଯାହା ଫଳରେ ଏଭଳି ଭାବେ ଅଭାବନୀୟ ଘଟଣା ଘଟୁଛି। ଆଉ ବାରମ୍ବାର କଲ୍ୟାଣସିଂହପୁର ବ୍ଲକରେ ହିଁ ଜନନୀ ସୁରକ୍ଷା କିମ୍ବା ଆମ୍ବୁଲାନ୍ସକୁ ନେଇ ଦୁର୍ଘଟଣା ଗୁଡାକ ଘଟୁଛି, ନିହାତି ଭାବେ ଏକ ଚିନ୍ତାଜନକ କଥା। ସେଥିପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତର ଭାବେ ଦୃଷ୍ଟି ଦେବା ଦରକାର। ନିହାତି ଭାବେ ଠୋସ୍ ପଦକ୍ଷେପ ଗ୍ରହଣ କରାଯିବା ଦରକାର। ଓ ଯୋଉ ଦୁର୍ଗମ ଅଞ୍ଚଳ ରହୁଛି, ସେ ଦୁର୍ଗମ ଅଞ୍ଚଳକୁ କେମିତି ଯୋଗାଯୋଗ ସମ୍ଭବ ହେଇପାରିବ, ଆମ୍ବୁଲାନ୍ସ ଯାଇପାରିବ, ସେଥିପ୍ରତି ଏବେଠାରୁ ହିଁ ଚିନ୍ତା କରିବା ଜରୁରୀ। ବନ୍ଦିତା।
ନିରଞ୍ଜନ, ବର୍ତ୍ତମାନ ପ୍ରସୂତି ଏବଂ ତାଙ୍କର ଅବସ୍ଥା କ'ଣ କେମିତି ଅଛି ଜାଣିହେବ କି?
ନିହାତି ଭାବେ ବନ୍ଦିତା, ବର୍ତ୍ତମାନ ଯାହା ସୂଚନା ମିଳୁଥିଲା କି ପ୍ରସୂତିଙ୍କର ଅବସ୍ଥା ଠିକ ରହିଛି, ସୁସ୍ଥ ଅଛନ୍ତି, ତାଙ୍କୁ ଚିକିତ୍ସା କରାଯାଉଛି। ଏବଂ କଲ୍ୟାଣସିଂହପୁର ମୁଖ୍ୟ ସଦରରେ ଯୋଉ ମା ଘର ନିର୍ମାଣ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସେ ମା ଘରେ ମଧ୍ୟ ଯୋଉମାନେ ପ୍ରସୂତି 2-3 ଦିନ ପୂର୍ବରୁ ଯେତେବେଳେ ଜଣା ପଡେ, ସେ ସମ୍ପୃକ୍ତ ଆଶା ଦିଦି ସେମାନଙ୍କୁ ନେଇକି ଆସନ୍ତି। ତ ଗତକାଲି ମଧ୍ୟରାତ୍ରିରେ ଯେଭଳି ପ୍ରକାର ଅସହ୍ୟ ଯନ୍ତ୍ରଣା ହେଲା ତାଳସଜା ଗାଁର ଯୋଉ ସିଝମିଣିଆଟା, ତ ଆଜି ବାଧ୍ୟ ହୋଇ ସେମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଲେ ଏବଂ ନାଗାବଳୀ ନଦୀ ପାର ହୋଇ ଟ୍ୟୁବ ଯୋଗେ, ଷ୍ଟ୍ରେଚର ଯୋଗେ ସେମାନଙ୍କୁ ଛାତିଏ ପାଣିରେ ବୋହି ବୋହି ଅତି ବିପଜ୍ଜନକ ଭାବେ ଅଣାଯାଇଛି। ବନ୍ଦିତା।
ନିଶ୍ଚିତ ଭାବରେ ନିରଞ୍ଜନ, ବର୍ତ୍ତମାନ ସେ ଭିଜୁଆଲ ଦେଖି ହେଉଛି କି ଭୟଙ୍କର ଅବସ୍ଥାରେ ସେମାନେ ନେଇକି ଯାଉଛନ୍ତି, ଛାତିରୁ ବେକ ପର୍ଯ୍ୟନ୍ତ ସେମାନଙ୍କର ପାଣି ରହୁଛି ଏବଂ ନାଗା।